ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁଭାଷ ଚନ୍ଦ୍ର ପଲେଇ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍।
ଆଜି ନବୀନ ବାବୁ ଘୋଷଣା କରିବାର ଶେଷ ଦିନର ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳିକାଟରେ ଆପଣ ଆୟୋଜନ କଲେ, କ'ଣ କହିବା ଉପରେ?
ଆଜି ଆମର ଯେଉଁ ପ୍ରତିବର୍ଷ ଆମର ପବିତ୍ର ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରି ଅକ୍ଟୋବର 11 ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ଯେପରି ସବୁବେଳେ ଆମର ବିଜୁ ଜନତା ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁଥାଏ, ସେ ଅନୁସାରେ ଆମର ଆଜି ଜୟପ୍ରକାଶ ନାରାୟଣ ଜୟନ୍ତୀ, ଆଜି ଅକ୍ଟୋବର 11, ଆମର ମ୍ୟୁନିସିପାଲିଟି ହିଞ୍ଜିଳିକାଟୁ ତରଫରୁ ଆମେ ଯେଉଁ ପଦଯାତ୍ରା କଲୁ, ଆପଣମାନେ ଦେଖିଥିବେ, ଅତି ଉତ୍ସାହର ସହ ଉଦ୍ଦୀପନାର ସହ ଆଜି ଆମେ ପଦଯାତ୍ରା କାର୍ଯ୍ୟକ୍ରମ ସଫଳ କଲୁ। ସେଥିପାଇଁ ମୁଁ ମୋର ମ୍ୟୁନିସିପାଲିଟି ତରଫରୁ ସମସ୍ତ ଜନସାଧାରଣ, SHG group ମାଆମାନେ, ମିଡ଼ିଆ ବନ୍ଧୁ, ସମସ୍ତ ବୁଦ୍ଧିଜୀବୀ ଓ ଏଥିରେ ଯୋଗ ଦେଇଥିବା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏହି ପଦଯାତ୍ରାର ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର 4.5 କୋଟି ଜନତାର ପ୍ରତୀକ, ସେ ତାଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଚଳାଉଛନ୍ତି ଯେ ଅନ୍ତୁଡ଼ିଶାଳରୁ ଯେ ଦୁଇ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟକ୍ରମ ଆମର ଆଗେଇ ଚାଲିଛି, ସେଗୁଡ଼ାକୁ ପ୍ରତି ଘରେ ଘରେ ଆମେ ଯେମିତି ପହଞ୍ଚଉବୁ, ଏଥିରେ ସମସ୍ତେ ଯେମିତି ଉପକୃତ ହେବେ, ଆଉ ସେଥିପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ। ଆଜି ଆମେ ଶପଥ ନେଲୁ ଯେ ଏହି ପଦଯାତ୍ରାକୁ ସଫଳ କରିବୁ, ଆଉ ଆମେ ଏ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ନାରା ଯେ ସମସ୍ତେ ଯେପରି ତାଙ୍କର ଇଏ ପାଇବେ, ଆଉ ଆମେ ତାଙ୍କୁ ଫେରେ ଆମର 2024 ମସିହାରେ ଆମେ ପୁନର୍ବାର ମୁଖ୍ୟମନ୍ତ୍ରୀ ହିସାବରେ ବିପୁଳ ଭୋଟ ଦେଇକରି ଆମେ ଜୟଯୁକ୍ତ କରିବୁ, ଆଜି ଶପଥ ନେଲୁ। ଏହି ପଦଯାତ୍ରାର ଲକ୍ଷ୍ୟ। ପୁଣି ମୁଁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି ଆଜିର ଯେଉଁମାନେ ଆସି ଏହି ପଦଯାତ୍ରାକୁ ସଫଳ କଲେ, ଆଉ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।